ସକାଳ 6ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ସବୁ କେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି, କେତେ ଉଚ୍ଛେଦ ହେଲାଣି ଏବଂ ଆଜି ଯେହେତୁ ସରକାରୀ କାର୍ଯ୍ୟାଳୟ ବା କୋଠାଗୁଡ଼ିକ ଭଙ୍ଗାଯାଉଛି, ତେଣୁ ସ୍ୱାଭାବିକ ଭାବରେ କୌଣସି ବିରୋଧ ପ୍ରତିବାଦ ଏକଥା ଦେଖାଯାଉନି। ଆଗାମୀ ଦିନରେ ଯେତେବେଳେ ପ୍ରାଇଭେଟ ପ୍ରପର୍ଟି ଉଚ୍ଛେଦ କରାଯିବ, ସେତେବେଳେ ବିରୋଧ ହେଇପାରେ, ଏମିତି ଆଶଙ୍କା ମଧ୍ୟ ରହୁଛି କି?
ସଂଗ୍ରାମ, ନିଶ୍ଚିତ ଦେଖନ୍ତୁ, କହିପାରିବା ଯେହେତୁ ଯେଉଁ ମେଘନାଦ ପାଚେରୀ ରହିଥିଲା, ମେଘନାଦ ପାଚେରୀ ଯେଉଁ ସଂଲଗ୍ନ ଯାହା ବି କୋଠା ଥିଲା, ତାର ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଠିକ୍ ସକାଳ 6:30ରୁ ସେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କହିପାରିବା ଚାରୋଟି କୋଠା ବର୍ତ୍ତମାନ ସୁଦ୍ଧା ମାଟିରେ ମିଶିଗଲାଣି ଏବଂ ଅନ୍ୟ ଯେଉଁ ସୂଚନା କେନ୍ଦ୍ର ରହିଛି, ଯାହାକି ଲୋକ ସମ୍ପର୍କ ବିଭାଗର ସୂଚନା କେନ୍ଦ୍ର ରହିଛି, ତାକୁ ବର୍ତ୍ତମାନ ଭଙ୍ଗା ଯାଉଛି। ତା ସହିତ ଯେଉଁ ଫାଣ୍ଡି ଥିଲା, ଶ୍ରୀମନ୍ଦିରର ଫାଣ୍ଡି ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି, ଭଙ୍ଗାଯାଉଛି ଏବଂ ପ୍ରାୟତଃ 5ଟି ଡୋଜର ଲାଗିଛି। ଅନ୍ୟ ସହିତ ବିଭିନ୍ନ ପ୍ରକାର କୁହାଯାଏ ଯେଉଁ ଭାଙ୍ଗିବାର ଯାହା ଯାହା ଆବଶ୍ୟକ ଯେଉଁ ସରଞ୍ଜାମ, ତାହା ମଧ୍ୟ ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରାଯାଉଛି। ବିଶେଷ ଭାବେ କହିପାରିବା, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେହେତୁ ମେଘନାଦ ପାଚେରୀ ରହିଛି, ସେ ମେଘନାଦ ପାଚେରୀକୁ ଦେଖିବେ, ତା ସଂଲଗ୍ନ ଯେଉଁ କୋଠା ଥିଲା ତାକୁ ମଧ୍ୟ ଭଙ୍ଗାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ହେଉଛି ସେଇ ମେଘନାଦ ପାଚେରୀ ରହିଛି ଏବଂ ଏଇ ଯେଉଁ ମେଘନାଦ ପାଚେରୀ ରହିଛି, ଯେଉଁ ରାମଦୟା ପରିଷଦ କୋଠା ରହିଛି, ସେ ରାମଦୟା ପରିଷଦର କୋଠାକୁ ଭଙ୍ଗାଯାଉଛି। ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ମେଘନାଦ ପାଚେରୀକୁ ଲାଗିକି ରହିଛି ସବୁ କୋଠା ଏବଂ ତାକୁ ହିଁ ଉଚ୍ଛେଦ କରାଯାଉଛି। କାହିଁକି ନା ଦେଖନ୍ତୁ, ଉଚ୍ଛେଦ କରିବାର ତାର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି ଏବଂ ସେ ସୁରକ୍ଷାକୁ ନେଇକି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ବିଶେଷ ଭାବେ ଦେଖନ୍ତୁ, ମେଘନାଦ ପାଚେରୀ ସାଇଡ଼ରେ ଯେଉଁ ଲାଗି ରହିଛି ରାମଦୟା ପରିଷଦ, ତାକୁ ଏବେ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ତା କାର୍ଯ୍ୟ ଜାରି ରହିଛି। ଏଭଳି ଭାବରେ ସକାଳ ସକାଳ ଚାରୋଟି କୋଠାକୁ ଭଙ୍ଗା ଗଲାଣି ଏବଂ ଆହୁରି ମୋଟାମୋଟି ଅଛି 6ରୁ ଅଧିକ କୋଠା ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ଜାରି ରହିଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ କହିବା, ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସ୍ଥାନରେ ଉଚ୍ଛେଦ ଜାରି ରହିଛି ସେହି ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ OSF, Odisha Swift action ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୋଟେ କଟକଣା କରାଯାଇଛି। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଯେଉଁ କଟକଣା ଜାରି ରହିଛି। କାହିଁକିନା ଦେଖନ୍ତୁ, ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ରହିଛି ଆପଣଙ୍କ ସ୍ୱର୍ଗଦ୍ୱାରରୁ ଯେଉଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଆସିବା ରାସ୍ତାରେ, ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେପଟେ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତା, ଯେଉଁ ବାଲିସାହି ରାସ୍ତା ରହିଛି, ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେପଟେ ବଡ଼ ଦାଣ୍ଡକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି, ଯାହାକି ଯେଉଁ ମର୍ଚିଗୋଟ ଛକ ପର୍ଯ୍ୟନ୍ତ, ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି ଏବଂ ବିଶେଷ ଭାବେ ଟ୍ରାଫିକ୍ ଉପରେ ମଧ୍ୟ ଗୋଟେ କଟକଣା କରାଯାଇଛି। ସଂଗ୍ରାମ, ଅନ୍ୟପଟେ ଦେଖିବା, ଯେହେତୁ ଭକ୍ତ ମଧ୍ୟ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସିଏ ମଧ୍ୟ ଆଜି ଭକ୍ତ ମଧ୍ୟ ପ୍ରାୟ ହଜାର ହଜାର ଭକ୍ତ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପ୍ରଶାସନ ଗୁରୁତ୍ୱ ସହ ନେଇଛି। ଏବଂ ବିଶେଷ ଭାବେ ପୂର୍ବରୁ ଆମେ ଯେଭଳି ଭାବରେ ଦେଖୁଥିଲେ, ଯେଉଁ ବ୍ୟାରିକେଡ୍ ଥିଲା, ସେ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ପ୍ରବେଶ କରୁଥିଲେ, କିନ୍ତୁ ଆଜି ସେ ବ୍ୟାରିକେଡ୍କୁ ହଟେଇ ଦିଆଯାଇଛି। କେବଳ ସିଧା ସଳଖ ସିଂହଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବେ। ବ୍ୟାରିକେଡ୍ ଆଜି ନାହିଁ, ବ୍ୟାରିକେଡ୍ର ବ୍ୟବସ୍ଥା ନାହିଁ। ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଥିଲେ ଏବଂ ଭକ୍ତର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି, କାହିଁକିନା ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ହୁଏତ କିଛି ଅଘଟଣ ଘଟିପାରେ ଏବଂ ତା ଉପରେ ମଧ୍ୟ କଡ଼ା ନଜର ରଖି ପ୍ରଶାସନ ପକ୍ଷରୁ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ତାପରେ ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ଯେହେତୁ ଆରମ୍ଭ କରାଯାଇଛି, ଯେ ଜିଲ୍ଲା ପ୍ରଶାସନ କହିବା କଥା ମୋଟାମୋଟି 3ରୁ 4 ଦିନ ଲାଗିବ, କାହିଁକିନା ବଡ଼ ବଡ଼ କୋଠା ଗୁଡ଼ିକ ଅଛି, ସେ କୋଠା ଗୁଡ଼ିକ ଭାଙ୍ଗିବା କଷ୍ଟସାଧ୍ୟ ହୋଇପଡ଼ୁଛି ଏବଂ ଏଥିପାଇଁ 3-4 ଦିନ ଲାଗିବ ବୋଲି ଯାହା ସୂଚନା ମିଳୁଛି।
ସୀମାଞ୍ଚଳ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ, କ'ଣ ଅପଡେଟ୍ ମିଳୁଛି?
ଏବଂ ବିଶେଷ ଭାବେ କହିପାରିବେ, ସବୁ ଆଜି ଯାହା ସଂଗ୍ରାମ ରହିଛି, ସରକାରୀ କୋଠା ହିଁ ରହିଛି। ବିଶେଷ ଭାବେ କହିପାରିବା, ପୋଲିସ ଫାଣ୍ଡି ରହିଛି ଏବଂ ଯାହାକି ରହିଛି ଯେଉଁ ସୂଚନା କେନ୍ଦ୍ର ରହିଛି, ଅନ୍ୟପଟେ ଯେଉଁ ବିଭାଗ ରହିଛି, PHD ବିଭାଗର ମଧ୍ୟ ରହିଛି ଏବଂ ସେସୁର ମଧ୍ୟ ରହିଛି। ଏ ସମସ୍ତ ସରକାରୀ କୋଠା ହିଁ ଆଜି ଭଙ୍ଗାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ୟାବିନେଟ୍ରେ ମଞ୍ଜୁର ହେଇଛି 75 ମିଟର ଭାଙ୍ଗିବା, ସେହି ସମୟରେ ନିହାତି ପକ୍ଷେ ଗୋଟେ ବିରୋଧାଭାସ ଦେଖାଯିବ, କାହିଁକିନା ଅନେକଟା ଯେଉଁ ଘରବାଡ଼ି ରହିଛି, ଅନେକଟା ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଘରବାଡ଼ି ଯିବ, ସେହି ସମୟରେ ଅନେକ ହୁଏତ ଉଚ୍ଛେଦ ହେବ।
ସୀମାଞ୍ଚଳ, ଆଉ ଗୋଟିଏ କଥା ହେଉଛି, ମେଘନାଦ ପାଚେରୀ ଶ୍ରୀମନ୍ଦିରର ଅଂଶବିଶେଷ ଏବଂ ମେଘନାଦ ପାଚେରୀକୁ ନେଇ ମଧ୍ୟ ଲୋକଙ୍କର ଧାର୍ମିକ ବିଶ୍ୱାସ ରହିଛି, ଧର୍ମୀୟ ଭାବନା ରହିଛି, ଧର୍ମୀୟ ବିଶ୍ୱାସ ରହିଛି ଏବଂ ମେଘନାଦ ପାଚେରୀ ଯେହେତୁ ଜବରଦଖଲ ହେଇ ରହିଥିବା, ଏହାର ସମ୍ପୂର୍ଣ୍ଣ ଅଂଶକୁ ଲୋକ ଦେଖିପାରୁନଥିଲେ।
ଏଥିପାଇଁ ଆଜି ଗୋଟେ ଉତ୍ତେଜନା ପୂର୍ବରୁ କିଭଳି ଭାବରେ
ଏବେ ଯେହେତୁ ଘରଗୁଡ଼ିକ ଜବରଦଖଲ ଗୁଡ଼ିକ ସବୁ ଉଚ୍ଛେଦ କରାଯାଉଛି, ବିଭିନ୍ନ ଅଫିସ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଭଙ୍ଗାଯାଉଛି, ତେଣୁ ପାଚେରୀର ସମ୍ପୂର୍ଣ୍ଣ ଚିତ୍ର ଅନ୍ତତଃ ଦୃଷ୍ଟିଗୋଚର ହେଉଛି। ଭକ୍ତମାନେ ଯେତେବେଳେ ଆସୁଛନ୍ତି, ୟାକୁ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ଆସୁଛି କି ସେମାନଙ୍କର ଯେ ସେମାନେ ପୂର୍ବରୁ କେବେ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନଥିଲେ, ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଲା, ଯେହେତୁ ମେଘନାଦ ପାଚେରୀ ଗୋଟେ ହେଉଛି ଐତିହ୍ୟ ସମ୍ପନ୍ନ ପାଚେରୀ ରହିଛି ଏବଂ ଯେତେବେଳେ ଅବରୋଧ ମୁକ୍ତ ହେବ, ଯେତେବେଳେ ଗୋଟେ ଭକ୍ତଟି ଆସିବ, ଯେତେବେଳେ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମେଘନାଦ ପାଚେରୀକୁ ନିଶ୍ଚିତ ଦେଖିବ, ସେ ନିଶ୍ଚିତ ଖୁସି ହେବ ଯେ ଇଏ ହେଉଛି ମହାପ୍ରଭୁଙ୍କର ସେଇ ମେଘନାଦ ପାଚେରୀ। ସେଇ ପୁରୁଣା ପୁରୁଣା ଇତିହାସକୁ ସେ ମନେ ପକାଇବ, ଯେତେବେଳେ ସମୁଦ୍ର ଲହଡ଼ି ଗର୍ଜନରେ ଯେତେବେଳେ ମହାପ୍ରଭୁ ଏଠି ଯେତେବେଳେ ଶୁଣିପାରୁନଥିଲେ କାନରେ, ସେହି ସମୟରେ ମେଘନାଦ ପାଚେରୀକୁ ସେହି ସମୟକୁ ହିଁ ଭକ୍ତଟି ମନେ ପକାଇବ ଯେ ଇଏ ହେଉଛି ସେଇ ମେଘନାଦ ପାଚେରୀ, ଇଏ ହେଉଛି ସେଇ ଐତିହ୍ୟ ଏବଂ ୟାକୁ କିଭଳି ଭାବେ ତାର ପୁନରୁଦ୍ଧାର ହେଇପାରିବ ଏବଂ କିଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ ହେଇପାରିବ, ତାପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଯାହା ଜଣାପଡ଼ୁଛି। ଜିଲ୍ଲାପାଳ ଯାହା କହିବା କଥା, ଯେତେବେଳେ ଅବରୋଧ ମୁକ୍ତ ହଟାଯିବ, ତାପରେ ପରେ ମେଘନାଦ ପାଚେରୀର ଗୋଟେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତାକୁ ହିଁ ଭକ୍ତ ଦେଖିବେ ଏବଂ ଭକ୍ତଟି ଆସିବ ମେଘନାଦ ପାଚେରୀରେ ଯେଉଁ କିଛି ସମୟ ପାଇଁ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଯେଉଁ ଶାନ୍ତିର ସହିତ ଡାକିପାରିବ ମହାପ୍ରଭୁଙ୍କୁ ବାହାରେ, ସେଥିପାଇଁ ମଧ୍ୟ ଆଧ୍ୟାତ୍ମିକ ପରିବେଶ ଖେଳିବ। ଏଇପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ମଧ୍ୟ ସ୍ୱାଗତ କରିଛନ୍ତି ଭକ୍ତମାନେ, ମଧ୍ୟ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ। ସଂଗ୍ରାମ, କହି ରଖେ, ଏଇ ଯେଉଁ ଆଜିର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ସ୍ୱାଗତ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।